ଢେଙ୍କିକୋଟଠାରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଆଜି ନୁହେଁ କି କାଲି ନୁହେଁ, ଆଜକୁ 2 ମାସରୁ ଅଧିକ ହୋଇଗଲା ବର୍ଷା ଲାଗି ରହିଛି। କେବେ କେଉଁଦିନ ସୂର୍ଯ୍ୟକିରଣ ଧରାପୃଷ୍ଠରେ ପଡୁଛି ତ ପାଗ ଶୁଖିଲା ରହୁଛି। ପୁଣି ଗତକାଲିଠାରୁ ଅନବରତ ଲଗାଣ ବର୍ଷା ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇ ଉଠିଛି। ଏଠି ବିଚାରା ଚାଷୀ ଶାଗ ଗଣ୍ଡେ ଆଣି ଗରାଖକୁ ଚାହିଁ ରହିଛି ତ କିଏ ଦୋକାନ ଖୋଲି ମୋବାଇଲରେ ଗପୁଛି, ଆଉ କିଏ ଗରମ ଗରମ ଜଳଖିଆ ତିଆରି କରି ଗରାଖକୁ ଅନାଇ ବସିଛି ତ କିଏ ପୁଣି ପାନ ଦୋକାନ ଖୋଲି ପାନପତ୍ର କାଟୁଛି। ଏଣେ ବରିଷ୍ଠ ବ୍ୟକ୍ତି, ସମାଜସେବୀ ତଥା ଲୋକପ୍ରିୟ ବ୍ୟକ୍ତି ରାମଚନ୍ଦ୍ର ସାହୁଙ୍କ ପରି ବ୍ୟକ୍ତି ଦେଶ ବିଦେଶର ଖବରକୁ ଜାଣିବା ପାଇଁ ପେପର ପଢୁଛନ୍ତି। ପୁଣି ଆଉ କେହି ଅନ୍ୟ ଲୋକ ସହିତ ବସି ଦୁଃଖ ସୁଖ ହେଉଛି। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ପୋଲିସ ବାବୁ ବି ନିଜର ଡ୍ରେସ୍ ପିନ୍ଧି ନିଜର କର୍ତ୍ତବ୍ୟ କରୁଛନ୍ତି। ଦୋକାନ ବଜାର ବନ୍ଦ, ଚାରିଆଡ଼େ ଖାଁ ଖାଁ ଲାଗୁଛି। ଏଣେ ବିଶାଲ ବିଗ୍ ବଜାର ଢେଙ୍କିକୋଟ ଲୋକମାନଙ୍କୁ ଖୁସି ଦେବ କଣ, ଜରି ପାଲ ଗୋଟେଇ ବନ୍ଦ ରହିଛି। ବସ୍ ମାଲିକ ଘର ପାଖରେ ବସ୍କୁ ଛିଡ଼ା କରି ବସି ରହିଛି। ସତେ ଯେମିତି ବର୍ଷା ଲୋକମାନଙ୍କୁ କନ୍ଦେଇ ମାରୁଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।